ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗୋପାଳସାଗର ସ୍ଥିତ ସାଇ ମନ୍ଦିରରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ବିଜୁ ପରିବାର ପାଇଁ ଆଜି ସବୁଠାରୁ ଖୁସିର ଦିବସ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ହୃଦୟର ମଣିଷ ନବୀନ ବାବୁଙ୍କର ଆଜି ଜନ୍ମ ଦିବସ ଏବଂ ଆଜି ସବୁ ପୁରପଲ୍ଲୀରେ ସାରା ଓଡ଼ିଶାରେ ପୁରା ଉନ୍ମାଦନାର ସହିତ ସମସ୍ତ ଜନସାଧାରଣ, ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ୟାକୁ ନିଜର ଘରର ପର୍ବ ଭଳି ପାଳୁଛନ୍ତି ଏବଂ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଛନ୍ତି। ସେଇ ବିକାଶ ପୁରୁଷ ନବୀନ ବାବୁ ସେ ଶତାୟୁ ପୁରୁଷ ହୁଅନ୍ତୁ ଏବଂ ଓଡ଼ିଶାର ସେବା କରିବା ପାଇଁ ଏମିତି ସେ ଗୋଟା ପରେ ଗୋଟାଏ ଯୋଜନା କରୁଥାନ୍ତୁ, ତାକୁ କାର୍ଯ୍ୟକାରୀ କରୁଥାନ୍ତୁ। ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇ ରହିଥିବା ମଣିଷ ସେ ହେଉଛନ୍ତି ନବୀନ ବାବୁ। ଆମେ ଆଶା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛୁ, ସେ ବିକାଶ ପୁରୁଷ ଶତାୟୁ ପୁରୁଷ ହୁଅନ୍ତୁ।
ଏ ଜନ୍ମଦିନ ଅବସରରେ ମୁଁ ମା ଶାରଳାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ବିନମ୍ରତାର ସହିତ ତାଙ୍କୁ ମୁଁ ଭକ୍ତିପୂତ ନମସ୍କାର କରୁଛି। ସମ୍ବିତ କୁମାର ଲେଙ୍କାଙ୍କର ପୌରୋହିତ୍ୟରେ ଆଜି ଏଠି ଆରମ୍ଭ କରାଯାଇଛି। ତାଙ୍କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ହେଉଛି ଏ ଜନ ରକ୍ତଦାନ ଏକ ମହତ୍ ଦାନ। ଏ ଯେମିତି ଜଗତସିଂହପୁର ହେଉ, ସାରା ଓଡ଼ିଶାରେ ଯେମିତି ରକ୍ତହୀନତାରେ କେହି ନ ମରନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରୟାସ।
ସେହିପରି ସ୍ଥାନୀୟ ଶାରଦା ମଣ୍ଡପରେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ହେଉ, ଏହି ଉଦ୍ଦେଶ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଆୟୋଜିତ ହେଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳନ କରିବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ 4.5 କୋଟି ଓଡ଼ିଆ ଜନମାନସର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଲୋକମାନେ ଚାହିଁ ବସିଥାନ୍ତି, କେବେ ଆସିବ ଆମେ ପାଳନ କରିବୁ। ଆଜି ସେଥିପାଇଁ ଆମର ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ହେଉଛି। କୌଣସି ଗୋଟେ ବ୍ୟକ୍ତି ରକ୍ତ ପାଇଁ ଅଭାବ ଅସୁବିଧାରେ ନ ପଡ଼ୁ, ତେଣୁ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ହେଉଛି। ଲକ୍ଷାଧିକ ୟୁନିଟ୍ କଲେକ୍ସନ୍ ହେଉଛି, ଯେଉଁଥିପାଇଁ ବହୁ ସମସ୍ୟାର ସମାଧାନ ହେଇଛି ଏବଂ ବିଶେଷ କରି ଆଜି ଦିନଟି ସ୍ୱତନ୍ତ୍ର ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ ଏବଂ ସିଏ ସବୁଦିନ ପାଇଁ ସୁସ୍ଥ ରହି ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରନ୍ତୁ, ଏହା ହିଁ କାମନା କରୁଛି। ରକ୍ତଦାନ ଶିବିର ହେଉଛି ତାଙ୍କର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେ ବିନ୍ଦୁଏ ରକ୍ତ ବିନା କୌଣସି ଗୋଟିଏ ଜୀବନ ନଯାଉ। ଆଜି ମଧ୍ୟ ଏଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମହିଳା ଏବଂ ବିଜୁ ଜନତା ଦଳ, ଯୁବ, ଛାତ୍ର ସମସ୍ତେ ସାମିଲ ହୋଇ ଆଜି ଏଥିରେ ରକ୍ତଦାନରେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ସେହିପରି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବାଲିକୁଦାରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ଏହି ଶିବିରରେ ରକ୍ତଦାତାମାନେ ବେଶ୍ ଉତ୍ସାହିତ ଥିବା ସହ ବହୁ ନେତା, କର୍ମୀ ଓ ଜନସାଧାରଣମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।